କେବଳ ମହିଳା ନୁହନ୍ତି, ପିଲାଛୁଆ ନ ହେବାର କାରଣ ପୁରୁଷ ମଧ୍ୟ ହୋଇପାରନ୍ତି। 30% କେସ୍ରେ ବନ୍ଧ୍ୟାଦୋଷ ପାଇଁ ଦାୟୀ ହୋଇଥାନ୍ତି ପୁରୁଷ। କେମିତି ଚିହ୍ନିବେ ପୁରୁଷ ବନ୍ଧ୍ୟାଦୋଷକୁ? ପୁରୁଷ ବନ୍ଧ୍ୟାଦୋଷର କାରଣ କ'ଣ? କିପରି କରାଯାଏ ପୁରୁଷ ବନ୍ଧ୍ୟାଦୋଷର ଚିକିତ୍ସା? ଅତ୍ୟଧିକ ମୋଟାପଣ ପୁରୁଷ ବନ୍ଧ୍ୟାଦୋଷ ପାଇଁ କେତେ ଦାୟୀ? ଧୂମ୍ରପାନ, ମଦ୍ୟପାନ ପୁରୁଷ ବନ୍ଧ୍ୟାଦୋଷର ବଡ଼ କାରଣ କି? ଏଥର ପ୍ରେସ୍କ୍ରିପ୍ସନରେ ପୁରୁଷ ବନ୍ଧ୍ୟାଦୋଷ ଓ ଚିକିତ୍ସା ପରାମର୍ଶ ଦେବେ କନସଲଟାଣ୍ଟ ୟୁରୋଲୋଜିଷ୍ଟ ଡାକ୍ତର ପ୍ରତୀକ ସାହୁ। ଦେଖନ୍ତୁ ପ୍ରେସ୍କ୍ରିପ୍ସନ ଅଗଷ୍ଟ ୧୭ ରବିବାର ଅପରାହ୍ନ ୩ଟା ୩୦ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।